ଝରି ବର୍ଷାରେ ଶୋଉଛି ହେଇଠି ଚାଳି ଟିକେରେ, ଖରାନି ବର୍ଷାନି ମେଘନି।
ବାବୁ, ମୁଁ ବୁଢ଼ୀ ହୋଇଗଲାଣି। ମୋର ବୟସ ଆଉ ନାହିଁ ଯେ ମୁଁ ଚାଲି ବୁଲି ପାରିବି। ଘରୁ ବାହାରିବା ପାଇଁ ବି କଷ୍ଟ। ମୋ ପରିବାର କହିଲେ ଗୋଟିଏ ପୁଅ ଆଉ ତା ପରିବାର। ମୁଁ ବୃଦ୍ଧା ବୟସରେ ପହଞ୍ଚିଥିଲେ ବି ମୋ ପାଖରେ ନାହିଁ କିଛି ସରକାରୀ ସୁବିଧା। ଏଇ ଝୁମ୍ପୁଡ଼ି ଘରେ ପଡ଼ି ରହିଛି। ଶୀତରେ ମୁଁ ଥରି ଯାଉଛି, ତଥାପି ମୁଁ ବାଧ୍ୟ ହୋଇ ଏ ଘରେ ପଡ଼ି ରହିଛି। ମୋ ଗୋଟିଏ ପୁଅ ଦୁଃଖ କଷ୍ଟରେ ପରିବାର ଚଳାଉଛି, ତାକୁ ଆଉ କେତେ କଷ୍ଟ ଦେବି? ସେଥିପାଇଁ ମୁଁ ଖରା କାକର ସବୁ ସହୁଛି। ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇ ସାରିଛି, କିନ୍ତୁ ଏଯାଏ କିଛି ମିଳିପାରିଲା ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ବୁଢ଼ୀ ମାଉସୀ ଜଣକ କାନ୍ଦି କାନ୍ଦି କହୁଛନ୍ତି।
ଝରି ବର୍ଷାରେ ଶୋଉଛି ହେଇଠି ଚାଳି ଟିକେରେ, ଖରାନି ବର୍ଷାନି ମେଘନି। ପଚାରୁଛି ପୁଅ ଏଇ ଗୋଟାକ ଯେ କେତେ ପଚାରିବ, କାହିଁ ଦଉଛି?
ଦଉନାହାନ୍ତି।
ଦେଇତା ବୋଲେ ହେଇଠି ଶୋଇଛି।
କିଛି କହୁ ଘର ଘର କିଛି କହୁନି।
କିଛି କୁହ।
ପ୍ରତିଟି ଗରିବ ପରିବାରକୁ ମୁଣ୍ଡ ଉପରେ ଛାତ ଘରଟିଏ ଦେବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବାସ ଯୋଜନା କରିଥିବା ବେଳେ ଆଜି ବି ସମାଜର ନିମ୍ନ ସ୍ତରର ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି। ସେଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତିମିଲି ଗ୍ରାମରେ। ପରିବାରଟିକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ଆବାସ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପରିବାର କହିଲେ ଆନନ୍ଦ ବେହେରା, ନିଜର ସ୍ତ୍ରୀ, ବୁଢ଼ୀ ମା ଏବଂ କଲେଜ ପଢୁଆ ଦୁଇ ପୁଅ। ଗାଈ ଏବଂ ଛେଳି ଚରାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ନିଅଣ୍ଟ ହୋଇଥାଏ। ସରକାରଙ୍କ ତରଫରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳ ହିଁ ତାଙ୍କର ପେଟକୁ ଦାନା ଯୋଗାଏ। ଆଉ ରହିବା ଘର କଥା ତ ନ କହିବା ଭଲ। ଭଙ୍ଗା ଦଦରା ଚାଳ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ କେବଳ ଭଗବାନଙ୍କୁ ଭରସା କରି ଜୀବନ ବିତାଉଛନ୍ତି। ବର୍ଷା ଦିନେ ଚାଳ ଛପର କରିବାକୁ ମଧ୍ୟ ଅସମର୍ଥ ଆନନ୍ଦ। ଭାବିଥିଲେ ସରକାରଙ୍କ ତରଫରୁ ଆବାସ ଖଣ୍ଡେ ପାଇବେ, କିନ୍ତୁ ବାରମ୍ବାର ଆବେଦନ କରି ଶେଷରେ ହତାଶ ହୋଇ ପଡ଼ିଛନ୍ତି ଆନନ୍ଦ ଏବଂ ତାଙ୍କ ପରିବାର। ଏ ବାବଦରେ ସରପଞ୍ଚକୁ ଯାଇ ବାରମ୍ବାର ଗୁହାରି କଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରୁନାହିଁ।
ଘରଟିଏ ଆସିଥିଲା ଏ ପୂର୍ବରୁ ଟଙ୍କାଟେ ବହିକି ଖାତାକୁ 2022 4ରେ। ୟା ପରେ ତ ଆଡ଼ୁ ନାହିଁ, କଟିଲା। ମୁଁ ଯେତେବେଳେ ବି ଗଲି ପଞ୍ଚାୟତକୁ ଯାଇଲେ, କହିଲେ ହଁ, ଦ୍ୱିତୀୟ ଫେଜ୍ରେ ଆଇବ କହି କହିବି ଆଉ ଆସିଲାନି କିଛି ନାହିଁ ଆଉ।
କିଏ କାଟିଲା? ଚଳୁଛନ୍ତି?
ଗାଈ ଗୋରୁ ଦୁଇଟା ରଖିଛୁ, ସ୍ୱାମୀ ସ୍ତ୍ରୀ ଚରଉଛୁ, ମୁଇଁ ଛେଳି, ସ୍ତ୍ରୀ ଗାଈ। ଏଇଥିରୁ ଯାହା କିଛି ହେଉଛି। ମା ବି ଅଛି, ମା ବୁଢ଼ୀ। ଆମେ ପୁଅ ଦୁଇ ଜଣ, ମୋ ସ୍ତ୍ରୀ, ଏମିତି ଚଳୁଛୁ। ପୁଅ ପାଠ ବି ପଢ଼ୁଛନ୍ତି, ଗୋଟିଏ ପୁଅ +2, ଗୋଟିଏ ପୁଅ +2। ଏଇ ଚାଳ ମାଟି ଘର ଆଉ ଚାଳ ଘର।
ମାଟି ଘର।
ଏଇଥିରେ ଆମେ ଆଉ କ'ଣ କରିବା ଆଉ?
ହଁ, କୁହନ୍ତୁ।
ଚାଳ ଘର ଗଳୁଛି ବି। ଗୋଟେ ଘରେ ଗାଈ ଛେଳି ରହୁଛି, ଗୋଟେ ଘରେ ଆମେ ବି ଶୋଉଛୁ, ଏଇଭଳିଆ ଆଉ।
ଆଉ ଅଭିଯୋଗ କରୁଛି, ମୁଁ କାଦୁ ପାଣିରେ ଶୋଉଛି, ଘର ଛାଇଁ ପାରୁନାହିଁ। ଆଉ ମୋର ବାଳକକୁ ମୁଁ ପାଠ ପଢ଼େଇ ପାରୁନାହିଁ। ମୁଇଁ ଅଭିଯୋଗ କରୁଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଇଁ ଗାଈ ଫାଳକେ ମୋ ପରିବାର ପାଞ୍ଚ ଗୋଟିକି ଧରିକିନା କାଦୁରେ ଶୋଉଛି। ମୋ ସ୍ୱାମୀ ଘର ଛାଇଁ ପାରୁନାହାନ୍ତି। ଅଦର ସରପଞ୍ଚକୁ କହିଲେ ବାବୁ ଯେ ସବୁ କହିଲେ ଆସିବ ଆର ଫେଜରେ, କରିଦେଲେ ନାହିଁ, ମୋର କାଟିଦେଲେ। ତମକୁ ଧନ ଧର କରିକି କାଦୁ ପାଣିରେ ଝରି ବର୍ଷା ଦିନେ ଶୋଉଛି ମୁଁ। ଫାଳକେ ମୋ ବାଳକକୁ ଧରି ମୁଁ ପୁରରେ କାଦୁରେ ଶୋଉଛି। ମୋ ଗୁହାରି କେହି ବୁଝୁନାହାନ୍ତି।
ସତେ ଯେମିତି ଏହି ଅସହାୟ ଗରିବ ପରିବାରର ଦୁଃଖ ସମସ୍ତ ଶାସନ ପ୍ରଶାସନର ନଜର ଆଢୁଆଳରେ ଲୁଚି ଯାଇଛି। ନିଜର କର୍ମମୟ ଜଞ୍ଜାଳ ଭିତରୁ ବାହାରି କାହାକୁ ବା ଗୁହାରି କରିବେ ଆନନ୍ଦ? ଆଉ ଗୁହାରି କଲେ ଶୁଣିବ ବା କିଏ? ସରକାରଙ୍କ ଗରିବ ପାଇଁ କରୁଥିବା ଶହ ଶହ ଲୋଭନୀୟ ଯୋଜନା ତଳେ କିପରି ଫେଲ୍ ମାରିଯାଉଛି, ତାହା ଆନନ୍ଦଙ୍କ ପରିସ୍ଥିତିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସରକାର କେଉଁଦିନ ଆନନ୍ଦଙ୍କ ଗୁହାରି ଶୁଣିବେ ଏବଂ ଆବାସ ଯୋଜନା ଖଣ୍ଡେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।